ସେପଟେ ଘେରେଇଛନ୍ତି।
କୁଚବିହାର ଟ୍ରଫି ଓଡ଼ିଶା ଭର୍ସେସ୍ ବିଦର୍ଭ ଡିସେମ୍ବର 3, 4, 5, 6 ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ 1 ଆଉ 2 ଦୁଇ ଦିନ ଗୋଟେ ଟିମ୍ 9 ବଜେ ପ୍ରାକ୍ଟିସ୍ କରିବ, ଅନ୍ୟ ଦଳ 1 ବଜେ କରିବ। ତା ଆସିଲେ ସେମାନେ ପରେ ସିଡ୍ୟୁଲ୍ ଦେବେ। ଆଜି ଉଭୟ ଦଳ ବଲାଙ୍ଗୀରରେ ଆସି ପହଞ୍ଚିବେ ଏବଂ ମ୍ୟାଚ୍ ଅଫିସିଆଲ ଆସନ୍ତାକାଲି ବଲାଙ୍ଗୀରରେ ସବୁ ପହଞ୍ଚିବେ ଏବଂ ଆସନ୍ତା 3, 4, 5, 6 ଗାନ୍ଧୀ ଷ୍ଟାଡିୟମଠାରେ ଓଡ଼ିଶା ଓ ବିଦର୍ଭ ଅଣ୍ଡର 19 କୁଚବିହାର ଟ୍ରଫି ଅନୁଷ୍ଠିତ ହେବ। ୟାର ବିସିସିଆଇର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, camera stand, side screen, video analysis, pitch total cover କରିବା ପାଇଁ ଯାହା ଯାହା ବିସିସିଆଇର ଗାଇଡ଼ଲାଇନ୍ ଅଛି, ଆମେ ସେ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଲାନ ଏବଂ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଯେହେତୁ ଆମର 2 ବର୍ଷ କରୋନାରେ କିଛି ହେଇନଥିଲା, 2 ବର୍ଷ ପରେ ହେଉଛି, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସମସ୍ତ କ୍ରୀଡ଼ାବିତ୍ ଏବଂ ଆମ ଆୟୋଜକ କମିଟି, ଜିଲ୍ଲା କ୍ରୀଡ଼ା ସଂସଦ ବହୁତ ଆଶାବାଦୀ ହେଉଛୁ, ବହୁତ ଖୁସି ହେଉଛୁ। ଯେହେତୁ 2 ବର୍ଷ ପରେ ମ୍ୟାଚ୍ଟା ହେଉଛି, ସେଥିଲାଗି ବଲାଙ୍ଗୀରବାସୀ ମଧ୍ୟ ଖୁସି ଥିବେ ମଧ୍ୟ ଅନୁଭବ କରୁଛି। କିଛି ନାମୀ ପ୍ଲେୟାର ତ ଆସିଲେ ଟିମ୍ ଲିଷ୍ଟ ଦେଖିଲା ପରେ ଆମେ ଆପଣମାନଙ୍କୁ ଆସନ୍ତାକାଲି ଆମେ ସବୁ ଜଣେଇଦେବୁ, କିଏ କିଏ ଆସୁଛନ୍ତି ନାମୀ ପ୍ଲେୟାର ଆପଣମାନଙ୍କୁ ଜଣେଇଦେବୁ।